ଅଛି। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଆପଣମାନେ ଯେଉଁ ବି petition ଦେଇଛନ୍ତି, ସେ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ମୁଁ ଏତେ କହିପାରିବି, ଚାଷ ଜମି ପାଇଁ ପାଣି ପାଇଁ ଯେଉଁ ବି ଦେଇଛନ୍ତି, ସେଇଟା ହେଇଯିବ। ଠିକ ହେ। ଚାଷୀଙ୍କର ସମସ୍ୟା ପାଇଁ ଚାଷ ଜମି ପାଇଁ ଯେଉଁ ବି ପାଣି ପାଇଁ ଦେଇଛନ୍ତି, ସେଇଟା ହେଇଯିବ। ଆଉ ଫୁଲ ପାଇଁ ଯେଉଁ ବି ଦେଇଥିବେ, bridge ପାଇଁ ଯେଉଁ ବି ଦେଇଥିବେ, ସେଇଟା ବି ହେଇଯିବ। School college, ଆପଣମାନେ ଜାଣିକି ଖୁସି ହେବେ, ରାୟଗଡ଼ାରେ ଥିବା ସବୁ higher secondary school ଏବଂ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଛନ୍ତି। ନୂତନ ବ୍ୟବସ୍ଥାରେ ସେମାନେ ପାଠ ପଢ଼ିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଓ ବିଶ୍ୱାସ, ଯଦି ପିଲାମାନଙ୍କୁ ଭଲ ସୁବିଧା ଦେବୁ, ତାଙ୍କର ସ୍ୱପ୍ନ ଯେଉଁ ବି ଅଛି, ସେଇଟା ସାକାର ହେବା ପାଇଁ ସେମାନେ କଠିନ ପରିଶ୍ରମ କରିବେ। Show bridge କଥା କହିଲି, ଚାଷ ଜମି ପାଇଁ ପାଣି କଥା କହିଲି, ଶିକ୍ଷା କଥା କହିଲି, ଆଉ ଆପଣଙ୍କର ହସ୍ପିଟାଲର ଉନ୍ନତିକରଣ ପାଇଁ ଯେଉଁ ବି ଦରକାର, ସେଇଟା ମୁଁ ଦେଖିକି ଆସିଲି। Specialist ଏବଂ ଅନ୍ୟ ଯେଉଁ ବି ଦରକାର, ସେଇଟା ବି କରାଯିବ। ଆଉ ଯେଉଁ ବି ଆପଣମାନେ ଦେଇଛନ୍ତି, ମୁଁ ତ ଏବେ ଯାଉଛି, ଆପଣଙ୍କର ମନ୍ଦିରକୁ ଯାଉଛି, ମନ୍ଦିର ଯାଇକି ଦେଖିବା ପାଇଁ ଯାଉଛି। ଆଉ ଆପଣମାନେ ଯେଉଁ ବି Jagannath ମନ୍ଦିର, church ସବୁ ଯେଉଁ ବି proposal ଦେଇଛନ୍ତି, ଆମେ ଆଶା କରିବା ଆପଣମାନେ 10 ଦିନ ଭିତରେ ଖୁସିର ଖବର ପାଇବେ। ମନ୍ଦିର, church ଯେଉଁ ବିର ଉନ୍ନତିକରଣ ପାଇଁ ମୁଁ ଭାବୁଛି 7 ଦିନ ଭିତରେ ପାଇଯିବେ। ଏ ସବୁ କାର୍ଯ୍ୟକ୍ରମ ଆପଣମାନେ ଖୁସି ଖବର ଖୁବ୍ ଶୀଘ୍ର ପାଇବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆଉ sports development ପାଇଁ Rayagada ପାଇଁ ଯେଉଁ ବି ଦରକାର, ସେଇଟା ବି କରାଯିବ। ମୋତେ ବହୁତ ଖୁସି ଲାଗିଲା ଏଇ ଷ୍ଟାଡିୟମଟା ଦେଖିକି, indoor ହଲ୍ଟା ଏତେ ବଡ଼ hall କରାଯାଇଛି। ମୁଁ ତ ଭାବି ନେଇଥିଲି ଏତେ ବଡ଼ hall ଏଇଠି କରାଯିବ ବୋଲିକି। ବହୁତ ଭଲ ହେଇଛି। ଆଶା କରିବା ପିଲାମାନେ ଏଇଥିରୁ ବି ବହୁତ ବଡ଼ ବଡ଼ ନାଁ କମେଇବେ, ଭଲ practice କରିବେ, ବଡ଼ ନାଁ କମେଇବେ, ଭଲ ନାଁ କମେଇବେ। ଆଉ Rayagada town ପାଇଁ ଉନ୍ନତି ପାଇଁ ବି ଆପଣମାନଙ୍କର ବହୁତ suggestion ଦେଇଛନ୍ତି, ସେ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ମନ୍ଦିର, ମସଜିଦ, church ଯେଉଁ ବି ଆପଣମାନେ proposal ଦେଇଛନ୍ତି, ସେଇଟା ଗୋଟେ ସପ୍ତାହ 10 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ Jagannath, ନମସ୍କାର।
5T ସ୍କୁଲରେ ପିଲାମାନେ ଭଲ ପାଠ ପଢ଼ୁଥିବା ଦେଖି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି।